ବରଗଡ଼ରେ ପୁଲିସ ହେଫାଜତରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ଅଭିଯୋଗ ମାମଲାରେ ବରଗଡ଼ ଟାଉନ ଥାନାର 4 ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟାନ୍ତର କରାଯାଇଛି। ଟାଉନ ଥାନାର ଜଣେ ସବ୍ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇଙ୍କୁ କାର୍ଯ୍ୟାନ୍ତର କରାଯାଇଛି। ଜଣେ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟାନ୍ତର ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ସେପଟେ ବରଗଡ଼ରେ ପୋଲିସ ହେଫାଜତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗର ବିଚାର ବିଭାଗୀୟ ଏବଂ ଏଚ୍ଆର୍ପିସି ତଦନ୍ତ ହେବ। ଯୁବକଙ୍କ ମୃତ୍ୟୁ ପରେ ହୋଇଥିବା ଗଣ୍ଡଗୋଳ, ପୋଲିସ ଲାଠିମାଡ଼ର ସମୀକ୍ଷା ପାଇଁ ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ବରଗଡ଼ ଆସିଛନ୍ତି। ଏସ୍ପିଙ୍କ ଅଫିସରେ ଶାନ୍ତି କମିଟିର ଏକ ବୈଠକ ଡାକିଥିଲେ ଡିଆଇଜି। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହିତ ଦୁଇଟି ପୃଥକ ପୃଥକ ତଦନ୍ତ ହେବ ବୋଲି ସେ କହିଛନ୍ତି। ତେବେ ତଦନ୍ତରେ ଜିଲ୍ଲା ପୋଲିସ ସାମିଲ ହେବ ନାହିଁ। ସମସ୍ତ ଗାଇଡଲାଇନକୁ ମାନି ସ୍ୱାଧୀନ ଭାବରେ ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ଡିଆଇଜି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଯୁବକଙ୍କ ପତ୍ନୀଙ୍କୁ ଏକ ଚାକିରି ଦିଆଯିବ ବୋଲି କହିଛନ୍ତି। ଏକ ଗଣ୍ଡଗୋଳ ମାମଲାରେ ଶୁକ୍ରବାର ଟାଉନ ଥାନା ତୋରା ଗାଁର ଗୋବିନ୍ଦ କୁମାରଙ୍କୁ ଉଠାଇ ଆଣିଥିଲା ପୋଲିସ। ପରେ ଅସୁସ୍ଥ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ସେଠାରେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା।